ଆଜି କଣ ଖାଇବ?
ଆଜି ଖାଇବି ମଣ୍ଡା ପିଠା।
ଆଉ?
ମଣ୍ଡା ପିଠା ଗୋଲ ଗୋଲ, ଆଉ ଖାଇବି ପୋଡ ପିଠା, କଖାରୁ ପୋଡ ପିଠା।
ସେଇଥିପାଇଁ ଜଗି ବସ କାହିଁକି ନଡିଆ ଚୋରି କରି ନେଇଯିବ।
ଜଗି ବସିଲେ ଟିକେ ଟିକେ ହେଲ୍ପ ମୋ ବୋଉ କରିଦେବି, କରିଦେବି ଟିକେ ନାକୁ, ତାପରେ ଖାଇବି ଆଉ ଅଳ୍ପ କରିବି।
ବୋଉ, କଣ କଣ ନେଇଛ?
ପାଣି ବସେଇଛି, ପାଣି ଫୁଟିଲାଣି, ଲୁଣ ପକେଇବି, ଚିନି ପକେଇବି, ଚୁନା ଧରିକି ଆଇଛି। ଏରା ହେଲା ଯୋଉ ମୁଗ ସିଝେଇଛି ଇଟିଲି ଛାଞ୍ଚରେ।
କହୁନୁ ମୁଗ ଏଣ୍ଡୁରି।
ପୁରରା। ଆଉ ଏଇଟା ତ ଏଇଠି ନଡିଆ, ଆଉ କଣ ପାଣି ଦିଆହବ, ଚିନି ଦିଆହବ।
ଆମ ଭିଡିଓ ଆରମ୍ଭ ହେଲା ଦିନଠୁ ଆମର ପିଠାପଣା ଉପରେ କିଛି ବି ରେସିପି ପଡିନି। ତ ଆଜି ଆମର ହଉଛି ମୁଗ ମଣ୍ଡା ସହିତ କଣ କଖାରୁ ପୋଡ ପିଠା ନାଇଁ?
କଖାରୁ ପୋଡ ପିଠା।
ଖାଇବେ ଆମ ନଣନ୍ଦ ରାଣୀ।
ଏଇଟା ଟିକେ ନା ଖାଲି ଚିନି ପଡିବ, ଏଇଟା ବେଶୀ ନୁହେଁ।
ଆମର ଦେଶୀ ଯୋଗାଡ଼, କାଠ ଚଟୁ ନାହିଁ, ବେଲଣା କାଠିରେ ଆମର ଏଇଠି ଘଣ୍ଟା ଘଣ୍ଟି ଚାଲିଛି। ଏଇ କଳାଟା ତମକୁ କିଏ ଶିଖେଇଲା?
କିଏ ଶିଖେଇବ? ଘରେ ମୋର ସିନା କାଠ ଚଟୁ ତୋ ବାପ ଘର ଦେଇଥିଲେ ସଜରେ ବୋଲି ଥୁଆ ହେଇଛି, ମୁଁ ଏଥିରେ ତିଆରି କରୁଛି। ଆଉ ମୋ ଝିଅକୁ କଣ ସଜବାଜ ଦେଇଛି କାଠ ଚଟୁ ଯେ ତାକୁ ଇଏ କରିବି, ବେଲଣା ପଟାରେ ତାକୁ ଘୋରୁଛି ଜନ୍ତୁଣି ପକେଇ।
ମୋ ବୋଉ ଦେଇଛି ପିତା ଖଡିକା, ପିତା ଖଡିକା ମୋ ବୋଉ ଦେଇଛି ମତେ।
ବେଲଣା କାଠି।
ବେଲଣା କାଠି।
ଛୁରୀଟା ସିନା ଆଣିଥାନ୍ତ। ପିଲାଟା ପିଠା ଟିକେ ଖାଇବି ବୋଲି କହିଲେ ଯେ ଲାଷ୍ଟକୁ ଅଦା କଣ କଣ ସବୁ ଛେଚୁଛନ୍ତି ବସିକି, ଦେଖୁନ।
ଟିକେ ଟିକେ କାମ କରିବି, ସବୁ ଜିନିଷ ଖାଇବି।
ହଁ।
ମୁଁ ବି ଖାଇବି।
ଆମର ଏଠି ମଣ୍ଡା ପିଠା ପାଇଁ ଜନ୍ତୁଣି ତିଆରି ହେଇଗଲା। ଏବେ ଆମର ହବ କଖାରୁ। କୁଆଡେ ଗଲା କଖାରୁ? ଗାୟବ ହେଇଗଲାଣି କୁଆଡେ ଆମ କଖାରୁ। କଖାରୁ ପାଇଁ ପାଣି ବସିଛି, କଖାରୁ ପୋଡ ପିଠା। ବୋଉ, କଖାରୁ ପୋଡ ପିଠା କରିବାକୁ କହିଲ, ଦେଖିଲା ସେ କଖାରୁ କୁଆଡେ ଗାୟବ ହେଇଯାଇଥିଲା ଏଇନୁ।
ଆଁ? କଖାରୁ ଧୋଇବିନି, କଟା ହେଲା।
ଆଉ ତମେ ଧୋଇବାକୁ ନେଇଯାଇଥିଲ? ଆମେ ନଣନ୍ଦ ଭାଉଜ ଦି ଜଣ ଯାକ ଖୋଜିବ ଗଲୁ କଖାରୁ ଗୁଡାକି ନେଇଗଲା ବୋଲି।
ତମେ ଯଦି ଏମିତି ଖୋଜିବ ମୁଁ କିଛି କରିପାରିବିନି।
ଏଠି ପାଣି ବସେଇ ଦେଇଛ ନା?
ହଁ।
ସେଥିପାଇଁ କଣ ବନେଇଛ ଦେଖି ଦେଖେଇଲ କଖାରୁ ପୋଡ ପିଠା ପାଇଁ।
କଖାରୁ ପୋଡ ପାଇଁ ତାର ତ ଏଇଠି ଚୁନା। ଏ ହେଲା ତ ମେଲା କଖାରୁ। ଏଇଟା ହେଲା ତାର ଗୁଡ, ଏଇଟା ହେଲା ନଡିଆ। ଆଉ ନଡିଆ ପୁରରେ ଏଇଥିରେ ଜନ୍ତୁଣିରେ ପକା ହବ ଅଦା ଟିକେ, ଗୋଲମରିଚ। ଗୋଲମରିଚ ଟା ମୋର ଇଆଡେ ପିଲା ନେଇ ଯାଇଛନ୍ତି କିଲୋ। ଏ ଝିଅ। ଏଇଠି ଏରା ସବୁ ଏରା ପଡିବ।
ମସଲା ତାର ଆଉ।
ତା ମସଲାଟା ପଡିବ ଏଇ ପୁର ଏଇ ଜନ୍ତୁଣି ଦିଆ ସବୁ ପଡିକି ପିଠା ପୁରା ହବ। ଆଉ ମୁଁ ପୋଡିଲା ସେ ଦେଖେଇବି ଯା।
ଏତିକ ଚୁନା ନେଇଛ, ଆମ ମାମି ନାକୁ ପାଇବନି, ଆମେ କଣ ଖାଇବୁ?
ତମେ କାହିଁକି ବଳକା ହେଲେ?
ହଁ ହଉ, ଆଉ ନହେଲେ ତାଙ୍କ ଛୁଆର ନାଳ ବୋହିବ ବା।
ନାଳ ବୋହିବେ, ଆଉ ଜାଗା ନାହିଁ। ଏଥିପାଇଁ ପୋଡ ପିଠା ଛୋଟ କରିବି, ମଣ୍ଡା ପିଠା ବହୁତ ଦେଇ କରିବି।
ଟିକେ ଚାଲେ।
ଖାଲି
ଏ କାଞ୍ଚି ରେ କାଞ୍ଚି ରେ ସେ ମେରି ରାଞ୍ଚି, ମମି କେ ରୋଟି ଗୋଲ ଗୋଲ।
ମୋଟା କର ନା, ମୋଟା କରନି ତୁ, ଆହୁରି ପତଳା କର, ଆହୁରି ପତଳା କର। ଦିଅ, ପୁର ଦିଅ, ପୁର ଦିଅ, ଯେମିତି କରୁଛ କର, ପୁର ଦିଅ, ପୁର ଦେଇକି ବୁଝ, ବେଙ୍ଗା କର, ଗୋଲ କର, ଯାହାକୁ ଯୋଉଟା ଆଇଲା। ଆଉ ଗୋଲ ବୋଲି ମୁଁ ତମକୁ ଜିଦି କରୁଛି କି? ଯାହାକୁ ଯେମିତି ଆଇଲା। ଖୁନ୍ଦୁଥିବ ମନ ଏଇ ପୁର। ତୁ ଯଦି ଆଜି ତୋ ଶାଶୁ ଘରେ ଯଦି ତମର ମାଣବସା କରୁ କି ମୁଁ କରୁ, ତାଙ୍କ ଘରକୁ ତ ନ ଯା। ତୁ ତୋର ଯେତେବେଳେ ମାଣଟା ବସାଉ ତାଙ୍କ ହାତେ ତ କରେ।
ବାକି ଆମର ମୁଁ କହୁଛି ପିଠାଟା କର।
ଦେଖଲ ପିଠା, ଦେଖଲ, ମୋ ବୋଉ କରିଛି ପିଠା ଦେଖ। ପିଠା ସାଇଜରେ ରଖ, ଏପଟ ସେପଟ କରନି। ଦେଖ, ଏଇଠି ରଖ।
ବୋଉ।
ହଁ।
ମଣ୍ଡା ପିଠା ହେଇଗଲା?
ମଣ୍ଡା ପିଠା ସରିଗଲା।
ଆଉ ଏଇଟା କଣ ହଉଛି?
ଏଟା ପୋଡ ପିଠା କରିବି।
ନିଆଁ କୋଉଠୁ ଆଣିବ? ଏଇଟା କଣ ଗାଁ ହେଇଗଲା?
ନିଆଁ ନା, ଇଏ ଗୋଟେ ଅଲଗା ସିଷ୍ଟମ ହବ।
ମାନେ ସହର ସହର ଜାଗାରେ ସହରୀ ଷ୍ଟାଇଲରେ ଆଜି ହବ ଆମର ପୋଡ ପିଠା, ନାଇଁ କି?
ଗ୍ୟାସରେ ପୋଡିଦେବି। ଗାଉଁଲି ହେଲା ସେ ନିଆଁରେ, ଆଉ ସହର ହେଲା ସହର ଗ୍ୟାସରେ, ଆଉ କଣ।
ଏଇ କଡେଇରେ ପୋଡିବ?
ଏଇ କଡ଼େଇରେ ପୋଡି। ଆଉ ମୋ ଗାଁରେ ଥିଲେ କିରି ମୁଁ ବଡ ତାୱାରେ ପୋଡିଥାନ୍ତି।
ହଁ। ତମେ ପୋଡ ପିଠା କରୁଛ ନା ସିଝା ପିଠା କରୁଛ ଆମ?
ପୋଡ ପିଠା କରୁଥିଲେ ଝିଅ, ସିଝା ପିଠା ନୁହଁ। ଏରା ମୋର ଏଟା ବାହାରି ଯାଉଛି ପତ୍ରଟା। ବାହାରି ନଦେଲେ ସେ ପୋଡ଼ିବ କେମିତି? ପତ୍ରଟା ପୋଡ଼ିଯିବ ନହେଲେ। ଆଉ ପାଣି ଦେଲେ ପିଠାଟା ସିଝିବ।
କେତେ ସମୟ ଛାଡିବା?
ଇଏ 5 ମିନିଟରେ ପୋଡ଼ିଲେ ପୋଡ଼ିଯିବ, ଆଉ କଣ। ଏଇଟା କେତେ ଘଡ଼ି ହବ?
ହଁ, ଯୋଉ ତ ବେଶୀ ବଡ ପିଠା ତ ଆମର ହେଇଛି, ଗୋଟେ ଥର ଜଣେ ଖାଇଲା ଆସି ଆଉ ଦିଥରକୁ ନଥିବ।
ଏଇ ପିଠାଟା ସେଇଭଳିଆ।
ଏ ବୋଉ, ଘରେ ବିଲେଇ ପଶିଗଲା, ବିଲେଇ ପଶିଗଲା, ବିଲେଇ ପଶିଗଲା! ଦେଖି ଆସ, ଦେଖି ଆସ।
ଉଠ ଉଠ।
ଏଇଠି ବା ଏତେ ବଡ ବିଲେଇଟା ଆଗରେ ଛିଡା ହେଇଛି, ତମକୁ କଣ ଦେଖାଯାଉନି?
ଏ ମା, ଯାହା ପାଇଁ ନାଗିଛି ନୀଳା, ତାକୁ କହୁଛି ବିଲେଇ ପଶିଗଲା ଘରେ।
ଦେଖୁନ, ପ୍ଲେଟ ଟାକୁ ଟେକି ଧରିକି ପଳଉଥିଲେ।
ନାଇଁ, ମୁଁ ନଉନଥିଲି, ମୁଁ ଏମିତି ଦେଖୁଥିଲି ହେଲା କି ନାଇଁ।
ମୁଁ ପୋଡ ବସେଇଛି।
ହଁ।
ହଁ।
ଚାଲୁନୁ ଖାଇବା, କଣ କଣ କେତେବେଳେ?
ଆଉ କରିବି ମୁଁ? ଇଏ ମା, କେତେ ତରତର ବୁଲୁଛି।
ଏ ବୋଉ, ତମେ ଆଗ ତାଙ୍କୁ ଦିଟା ଖଣ୍ଡେ ଦେଇଦେବ। ତାକୁ ଆଶାଟା ସେଠି ରହିଲାଣି, ମାନେ ଆମ ପେଟ କାଟିବ ଦେଖ।
ଯାଉଛି, ଆରେ ଦେବି, ରହୁନୁ।
ଯୋଉବେଳେ ମାଗୁଛି ସେତିକି ବେଳେ ମାଗୁଛି ଦିଅ ବୋଲି ଖାଇବି।
ଏଇନା ସବୁ ଠିକ ସେ ଥିଲା, ଦେଖିଲା ବେଳକୁ ସେ କୋଉଠୁ ଆଉଥିଲା ଆଡୁ।
ଆରେ ମୁଁ ଜଷ୍ଟ ଆସି ମୁଁ ଦେଖିଲି ସିଝା ହେଲାଣି ନା ନାଇଁ ବୋଲି, ଆଉ ସିଝା ହେଇକି ଥୁଆ ହେଇଛି ବୋଲି ମୁଁ ଜାଣିନଥିଲି।
ହଁ, ହଉ।
ପୋଡ ପିଠା ଟା ହେଲା ନା ସେ ଆଉ କାଲିକି ହବ ବୋଉ, କହିଲ?
ନା, ଏଇଟା ହେଇଗଲା ମା, ଏ ତ ପୁରା କାଠ ଗଡି।
ଆଉ ଚାଲ ଖାଇବା ଆଉ।
ହଁ।
ପିଲେ, ଭୋଜି ଖାଇବ ଚାଲ ହରିରେ, ଖଲି ପ୍ଲେଟ ଧରିକି ସବୁ।
ଚାଲ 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 ଚାଲ।
ବାବନି।
ବୁଲାଟାକୁ ଆଣ।
ଚାଲ ଚାଲ ଚାଲ।
ଚାଲ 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 ଚାଲ।
ମତେ ନ ଡାକି ସମସ୍ତେ ଦେଖୁନ।
ଆରେ ଆସୁନୁ ତୁ।
ପଡିଲେଣି ଖୋଳ ହେଇକି ଖାଇବା ପାଇଁ।
ନା, ତୁ ଆସୁ। ତୋ ପିଲା ବଇଛନ୍ତି, ଗୋଟାଟା ଧରିକି ପଳେଇଲେ ବୋଲି ମୁଁ ଜଗିଛି ଏଠି।
ମୋ ନଣନ୍ଦକୁ ମୁଁ ଟିକେ ପିଠା ଖୁଆଇବିନି? ସମସ୍ତେ ଆସିକି ବସି ପଡ଼ିଲେଣି, ମତେ କେହି ଟିକେ ଡାକିନ।
ସେ ତ ଏଇଠି ଆଖି କାନ ବୁଜିକି ବଇଛି, କହିଲା କେତେବେଳେ ମୋ ଭାଉଜ ଆସିପାରୁନି ଘରୁ ବାହାରିକି।
ହଁ।
ହଁ।
ହଁ, ହଉ ଆଉ ବୋଉ।
ହଁ।
ଆରମ୍ଭ କର।
ସମସ୍ତେ ଟିକେ ଟିକେ ଖୁଆଇଦିଅ, ଅପାକୁ ଖୁଆଇଦିଅ।
ପିଲାରେ, ଅପାକୁ ପେଟ ଫୁଲ କରିକି ଖୁଅ, ପିଲାଟା ଯେମିତି ନାତ ଗୋଇଠା ମାରିବ ପେଟ ଭିତରେ।
ମନୀଷା, ତୁ ଗୋଟେ ଖୁଆଇଦେ ମାମାକୁ।
ଆରେ ରହୁନ, କଣ ବୁଲେଇ ପାରିବିନି ମୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ବୋଉ, ଆଜି ପୁରା ପୋଡ ପିଠା ଆଉ ମଣ୍ଡା ପିଠା ରେସିପି ପୁରା ସମସ୍ତଙ୍କୁ ଦେଖେଇଦେଲ।
ଆଁ? ଦେଖାଦେଲି।
ତମେ ଆଗରୁ ଶିଖିଥିଲ ନା ବାହା ହେଇସାରିବାରୁ ଶିଖିଲ?
ଆଗରୁ କଣ ଶିଖିବ, ବୋଉ ଗଲାବେଳେ ଶିଖେ। ମୋ ଶାଶୁ ମତେ ଶିଖେଇ ନାହାନ୍ତି।
ହଁ, ତମକୁ ଆସୁଛି ବୋଲି ସେଥିପାଇଁ ଆଜି କିଛି ପିଠା ଗଣିନ। ଆଜି ମାମିନାର ମୋର ସବୁ ଗଣି।
ଶୁଣୁ, ମୋ ବୋଉ ତ ଗଲାଣି ଏଇ 5 ବର୍ଷ ଏଠି, ଏଇ ହବ ଚୈତ୍ର ମାସକୁ। ମୋ ଶାଶୁ ବଇଛନ୍ତି, ମୋ ଶାଶୁକୁ ପଚାରିବୁ, ଆଉ ବୁଢୀ ମା, ତମେ ଆମ ବୋଉଙ୍କୁ ପିଠା ଗଢା ଶିଖେଇ ଦେଇଥିଲ କି? ପୋଡ ପିଠା ଆଉ ଇଏ ମଣ୍ଡା ପିଠା କିଛି ଶିଖେଇ ନାହାନ୍ତି।
ତମକୁ ତ ଆସୁଛି ବୋଲି ତମେ ଆଜି କିଛି କରିନ, ଆମେ ଦି ଜଣ ଯାକ ଆଜି ସବୁ କରିଛୁ।
ହଁ, ତୁ କରିବାଟା ସେଇ ତ ମୋ ସାଙ୍ଗମାନେ ସବୁ କହିବେ, ଆଉ ସବୁ ତୋ ସାଙ୍ଗମାନେ ହେଲେ କହିବେ, ସମସ୍ତେ କହିବେ। ହେଠି ମୋ ଝିଅ କରିଛି, ହେଠି ମହୁରି ଭଙ୍ଗିଆ ତୁ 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 ତୁ, ଏଇଠି ମୋ ଝିଅ କରିଛି। ହଉ, ଏଇଟା କେବେ ଆଉଣିବାର ନାହିଁ।
ମୋ ପିଠାଟା ମୁଁ ଆଣିଥାନ୍ତି ଯେ ଲୋକ ଦେଖିଲେ ଚିହ୍ନି ଦେବେ ବୋଲି ମୁଁ ଅଲଗା ଥୋଇ ଦେଇଛି।
ଝିଅ, ସେ ଯୋଉ ପିଠା କେତେଟା କେତେଟା କରିଥିଲୁ?
ଦିଟା କରିଥିଲି।
ଦିଟା ଠିକ। କୁଜା ମୁଜା କରିଥିଲା, ତା ପିଠାଟା କୁଆଡେ ରଖିଲା କିଲୋ କାଇଁ?
ମୁଁ ଲୁଚେଇକି ଥୋଇ ଦେଇକି ପଳେଇ ଆସିଛି ତାକୁ, କାଳେ ତମେ ଭିଡିଓ ଆଣିବ ହରି ବୋଲି।
ଅନାଲ, ଆମ ମା ଝିଅଙ୍କର ପିଠା ଧରିକି ଆଇଥିଲ।
ତ ସାଙ୍ଗମାନେ, ଆମେ ଯେହେତୁ ଓଡିଆ, ଆମ ପଖାଳ, ଆମ ପିଠାପଣା ଆମ ପାଇଁ ସବୁଠୁ ବଢିଆ। ତ ପାଟିରୁ ତ ଲାଳ ପଳେଇ ଆସୁଛି ପିଠାପଣା ନାଁ କହିଲା ଆସିକି। ଖାଇବା।
ଆଉ ଖାଇବନି? ତୁ ତ ନନ୍ଦୁ ଆଇଛୁ ବା, ଖୁଆଇବାକୁ କରୁଛୁ।
ତ ଆଜି ଆମର ଚ୍ୟାଲେଞ୍ଜ ଭିଡିଓ କିଛି ବି ନାହିଁ। ଆଜି ସେମିତି ପିଠାପଣା ରେସିପି ସହିତ। ମୋ ନଣନ୍ଦଙ୍କର ଆଜି ଇଚ୍ଛା ଥିଲା କି ପୋଡ ପିଠା, ମଣ୍ଡା ପିଠା ଖାଇବେ ବୋଲି। ଆମେ ତ ଗାଁରୁ ବହୁତ ଶୀଘ୍ର ପଳେଇ ଆସିଲୁ ତରତର ହେଇକି, ସେଥିପାଇଁ ଗାଁରୁ ବନେଇକି ଆଣି ପାରିନଥିଲୁ। ସେଥିପାଇଁ ଆଜି ଘରେ ବନେଇଛୁ ଯାହା ଯେତିକି ପାରିଛୁ। ସହର ଜାଗାରେ ତ ଚୁଲି ଜାଳ ସେସବୁ କିଛି ସୁବିଧା ନାହିଁ ପୋଡ ପିଠା ପୋଡିବା ପାଇଁ। ଆଉ ମୁଁ ଯେତିକି ଜାଣିଛନ୍ତି ତାକୁ ଗ୍ୟାସରେ କରିଦେଇଛନ୍ତି। ଆଉ ଆଙ୍କର
ଆଙ୍କର ଆଉ ମୁଁ ହେଲେ ଦିଅ ସବୁ, ତାକୁ ଖୁଆଇ ଦିଅ।
ତମ ପୁଅ ଝିଅର କଥା ନାଳ ସବୁ ପଳେଇବ ହେଲା।
ତା ଝିଅ ଖୁଆଇ ଦଉଛି ପିଠା ତା ମାକୁ। କେମିତି ହଉଛି ମଜାଟା? ମାମା ଖୁଆଇଦେଲୁ?
କେତେ ମଜା ଲୋ।
ଏ ବୋପା, କଣ ହାତରେ ନଥାଇ କି?
ଏଇଟା ହେଇଛି ମୋର ତିତିଲି। ଏଇଟା ହେଇଥିଲା ତିତିଲି। ଇଏ ଆସେ ତ ବାତ୍ୟା ଝଡ ପବନ ଆଇବେ ଗୋଟେ।
ବାତ୍ୟା।
ତମେ ଦେଖାଯାଅ।
ଆଉ ମତେ
ସାଙ୍ଗମାନେ, ମୁଁ ପିଠା କରିଥିଲି ବୋଉ, କଣ କହିଲ, କ୍ଷୀର ପୋଡ ପିଠା।
ମନେ ପକେଇଛି, ମୋର ମନ ପୁରା ଗୋଟେ।
ରାବିଡି ହେଇଯାଇଥିଲା।
ରାବିଡି ଝିଅ, ପିଜା ପିଜା କହିବା ଟିକେ ନରମ ହବ। ସେ ତ ପିଜା ଗୁଡା ଝିକୁ ଝିକିଲା ତ ବୁହି ଯାଉଥାଏ କାନିକି।
ପିଠାଟା ସତରେ ବହୁତ ବଢିଆ ହେଇଛି। ଆମ ଘରେ ପିଠା ଖାଇଲା ଲୋକ କେହି ନାହାନ୍ତି, କେବଳ ଆମେ ତିନି ଜଣ। ଆଉ ଯୋଉମାନେ ଅଛନ୍ତି ସବୁ ଭାତ ଖାଇଲା ଲୋକ। ଗୋଟେ ଖଣ୍ଡେ ତାଙ୍କର ଏତିକି ହେଲେ ଢେରେ।
ନାଇଁ, ମୋ ପୋଡ ପିଠା କଣ ଲାଗିଲା ତତେ?
ଭଲ ଲାଗୁଛି।
ଭଲ ଲାଗିଲା ଟି? ତୋ ପୋଡ ପିଠା କହିବୁନି ଆଉ।
ମୁଁ କେତେ ଜିନିଷ ପକେଇଥିଲି।
ମୋ ଭାଇ ଭଉଣୀ ମାନେ ସିଏ ଏଠୁ ଖରାପ ଭାବିବେ, କହିକି ବୋହୁ ଏବେ 5 ବର୍ଷ ରୋଷେଇ ଶିଖିକି ପୋଡ ପିଠା ଠିକ ଗଲାନି। ଶାଶୁ ମା ମାଠୁ ତାର କଣ ମରହଟିଆ ଶିଖିଥିଲା, ପୋଡ ପିଠା କରିଦେଲା ଗ୍ୟାସ ଚୁଲାରେ।
ମୋର ବହୁତ ଜଣ ଭାଇ ଭଉଣୀ କମେଣ୍ଟ କରିଥିଲେ କି ପିଠାପଣା ଉପରେ ଟିକେ ଭିଡିଓ ଆଣ। ତ ଯାହା ଯେତିକି ପାରିଛୁ ଆଜି ଧରିକି ଆସିଛୁ। ତ ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ନା ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।